ଖୋଜୁଛି ବାଲେଶ୍ୱର ବାଲିଆପାଳର କୋଷ୍ଟ କେନାଲ। ଜବରଦଖଲକାରୀଙ୍କ କବ୍ଜାରେ ଓଡ଼ିଶା ନୌବାଣିଜ୍ୟର ପ୍ରମୁଖ ସ୍ଥାନ କୋଷ୍ଟ କେନାଲ। ରକ୍ଷଣାବେକ୍ଷଣ ଅଭାବରୁ ବିଭିନ୍ନ ସ୍ଥାନ ଏବେ ପୋତି ହୋଇଗଲାଣି। କେତେକ ସ୍ଥାନ ଦଳ ଏବଂ ବଣବୁଦାରେ ଭର୍ତ୍ତି ହୋଇଗଲାଣି। ହଜାର ହଜାର ହେକ୍ଟର ଜମିକୁ ପାଣି ଯୋଗାଇବା ସହ ବନ୍ୟା ସମୟରେ ଚାଷ ଜମିରୁ ଜଳ ନିଷ୍କାସନ ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଏହି କେନାଲ ଏବେ ଚାଷ ଅନୁପଯୋଗୀ ହୋଇଯାଇଛି। ଜବରଦଖଲକାରୀଙ୍କ ଦଖଲରେ ଥିବାରୁ ଜଳ ଯୋଗାଣ ଓ ଜଳ ନିଷ୍କାସନ ସମସ୍ୟା ହେଉଥିବା ଅଭିଯୋଗ ହୋଇଛି।
ଏଇ ନୌବାଣିଜ୍ୟ ଯେଉଁଗୁଡ଼ିକ ହେଉଥିଲା ତା ବନ୍ଦ ହେଇଯିବା ଦ୍ୱାରା, ଡିଜେଲ ପେଟ୍ରୋଲ ଦର ବୃଦ୍ଧି ଦ୍ୱାରା ଲୋକମାନଙ୍କ ଉପରେ ମୂଲ୍ୟ ବୃଦ୍ଧିର ଭାରଟା ଖୁବ୍ ଜୋର ପଡ଼ିଛି ଏବଂ ଲୋକମାନେ ମଧ୍ୟ ହନ୍ତସନ୍ତ ହେଉଛି। ଯଦି କୋଷ୍ଟ କେନାଲ ଖନନ କରାଯାଆନ୍ତା, ତାହେଲେ ଚାଷୀ ଉପକୃତ ହେବା ସଙ୍ଗେ ସଙ୍ଗେ ସାଧାରଣ ଲୋକ ଦୈନନ୍ଦିନ ଜିନିଷ ବ୍ୟବହାର କରିବାରେ କୌଣସି ଅସୁବିଧା ହୁଅନ୍ତା ନାହିଁ।
ସେଠି ରୋଡ଼ ଟ୍ରାନ୍ସପୋର୍ଟ ଆଉ ୱାଟର ଟ୍ରାନ୍ସପୋର୍ଟ ଦୁଇଟା ସେପଟେ ହେବ। ରୋଡ଼ ତା ସାଇଡ଼୍ରେ ରୋଡ଼ ହେବ, ରୋଡ଼ ଟ୍ରାନ୍ସପୋର୍ଟ ଭଲ ହେଇପାରିବ। ୱାଟର ଟ୍ରାନ୍ସପୋର୍ଟ ଜଳ ଯେଉଁ ପଥ ହେଇଯିବ, ଆମ ୱେଷ୍ଟବେଙ୍ଗଲରୁ ଭଲ ଜିନିଷ ଆସି କମ୍ ଦାମରେ ଏଠି ପହଞ୍ଚି ପାରିବ, ଅଧିକ ଟ୍ୟାକ୍ସ ଲାଗିବ ନାହିଁ, କମ୍ ଲାଗିବ, ପହଞ୍ଚି ପାରିବ। ଏଇଟା ଗୋଟେ। ଦ୍ୱିତୀୟ କଥା ହେଉଛି ଚିଙ୍ଗୁଡ଼ି ଚାଷ ହେଇପାରିବ।
9 ଅଙ୍କ ଦୁର୍ଭିକ୍ଷ ପରେ ଖାଦ୍ୟ ବଦଳରେ ଶ୍ରମକୁ ଆଧାର କରି କୋଷ୍ଟ କେନାଲ ଖୋଳିଥିଲେ ବ୍ରିଟିଶ ସରକାର। 1880 ମସିହାରେ ପଶ୍ଚିମବଙ୍ଗର ଗୋଏନାଖଳି ନିକଟ ହୁଗୁଳି ନଦୀରୁ ଓଡ଼ିଶାର ଭଦ୍ରକ ଜିଲ୍ଲା ତାରବାଟିଆ ନିକଟରେ ଥିବା ମନ୍ତେଇ ନଦୀ ପର୍ଯ୍ୟନ୍ତ ପ୍ରାୟ 217 କିଲୋମିଟର ବ୍ୟାପୀ ଏହି କେନାଲ ଖନନ କରାଯାଇଥିଲା। ସେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀର ବଡ଼ ବଡ଼ ଜାହାଜମାନଙ୍କର ଆମଦାନୀଠାରୁ ରପ୍ତାନୀ ପର୍ଯ୍ୟନ୍ତ ସବୁକିଛିର ମୁଖ୍ୟ ମାଧ୍ୟମ ଥିଲା ଏହି କେନାଲ।
କୋଷ୍ଟ କେନାଲ ଆମର ଐତିହ୍ୟ, ଖାଲି ଐତିହ୍ୟ ନୁହେଁ, ସେଟା ଆମର ଜୀବନରେଖା। ତ ନିଶ୍ଚିତ ଭାବରେ ସେଟା ଆବଶ୍ୟକତା ଅଛି। ତେଣୁ ଖୋଳାଯାଉ, ପୁନରୁଦ୍ଧାର ହେଉ ଏବଂ ଜଳ ନିଷ୍କାସନର ମାଧ୍ୟମ ସେଟା। ଆଜି ନା ଆଗରୁ ଯାତାୟାତ ପାଇଁ ଥିଲା, ଆଜି ଜଳ ନିଷ୍କାସନର ମାଧ୍ୟମ ସେଟା। ସୁବର୍ଣ୍ଣରେଖାକୁ ପାଣି ନ ଯିବା ପର୍ଯ୍ୟନ୍ତ ଏ ପାଣି ସେମିତି ରହୁଛି, ଚାଷ କ୍ଷତି ହେଉଛି।
ଏ ଯେଉଁ କୋଷ୍ଟ କେନାଲଟି ହେଲେ ଏଥିରେ କୃଷିଜାତ ପଦାର୍ଥ ଗୁଡ଼ିକ ବିଶେଷ ଭାବରେ ପରିବହନ ହୋଇପାରିବ, ବାଣିଜ୍ୟ ହୋଇପାରିବ। ଦ୍ୱିତୀୟରେ ଜଳସେଚନ, ଜଳ ନିଷ୍କାସନ, ଭୂଇଁତଳ ଜଳ ସଂରକ୍ଷଣ, ପରିବେଶ ସୁଧାର, ଏ ବିଭିନ୍ନ ପ୍ରକାରର କାର୍ଯ୍ୟ, ଲୋକଙ୍କର ଅର୍ଥନୈତିକ ଉନ୍ନତି, ନିଯୁକ୍ତି, ଏସବୁ କଥା ହେଇପାରିବ।
ଐତିହାସିକ କୋଷ୍ଟ କେନାଲ ପୁନରୁଦ୍ଧାର ପାଇଁ ଦାବି ହେଉଛି। ସ୍ଥାନୀୟ ବୁଦ୍ଧିଜୀବୀମାନେ ମେଣ୍ଟ ଗଠନ କରି କୋଷ୍ଟ କେନାଲର ପୁନରୁଦ୍ଧାର ଓ ସୁରକ୍ଷା ପାଇଁ ଲୋକଙ୍କୁ ସଚେତନ କରାଉଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।